ଯାଜପୁରରେ କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ରୁଦ୍ଧଦ୍ବାର ବୈଠକ। ଯାଜପୁର କୁଆଖିଆଠାରେ କିଛି ନେତାଙ୍କୁ ନେଇ ରୁଦ୍ଧଦ୍ବାର ବୈଠକ ଚାଲିଛି। ନୂଆ ଦଳ ଗଢ଼ିବାର ଚର୍ଚ୍ଚା ଭିତରେ ବୈଠକକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମୋକିମଙ୍କ ରୁଦ୍ଧଦ୍ବାର ବୈଠକ। ଯାଜପୁର କୁଆଖିଆଠାରେ କିଛି ନେତାଙ୍କୁ ନେଇ ରୁଦ୍ଧଦ୍ବାର ବୈଠକ କରାଯାଉଛି। ନୂଆ ଦଳ ଗଢ଼ିବାର ଚର୍ଚ୍ଚା ଭିତରେ ଏ ଚିତ୍ର ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ରୁଦ୍ଧଦ୍ବାର ବୈଠକ ମହମ୍ମଦ ମୋକିମଙ୍କର। ଯାଜପୁର ଏ ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁରରେ କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କର ରୁଦ୍ଧଦ୍ବାର ବୈଠକ। ଯାଜପୁର କୁଆଖିଆଠାରେ କିଛି ନେତାଙ୍କୁ ନେଇ ବୈଠକ କରୁଛନ୍ତି ମହମ୍ମଦ ମୋକିମ। ନୂଆ ଦଳ ଗଢ଼ିବା ଚର୍ଚ୍ଚା ଭିତରେ ବୈଠକକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କଣ ହେବ ମହମ୍ମଦ ମୋକିମଙ୍କର ଆଗାମୀ ରାଜନୈତିକ ପଦକ୍ଷେପ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଏବଂ ତାରି ଭିତରେ ଯାଜପୁର କୁଆଖିଆରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି କିଛି ନେତାଙ୍କ ସହିତ ବୈଠକ କରୁଛନ୍ତି ମହମ୍ମଦ ମୋକିମ। କୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି ତାକୁ ନେଇ ମଧ୍ୟ ସସ୍ପେନ୍ସ ବଢୁଛି। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ରୁଦ୍ଧଦ୍ବାର ବୈଠକ, ଅନେକ ନେତା ସେଥିରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜନ୍ମେଞ୍ଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଜନ୍ମେଞ୍ଜୟ, ମହମ୍ମଦ ମୋକିମଙ୍କର ଏ ରୁଦ୍ଧଦ୍ବାର ବୈଠକ, କିଏ କିଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କଣ ଆଲୋଚନା କରାଯାଉଛି ବୈଠକରେ, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯାହା ସୂଚନା ମିଳିଛି, ନୂଆ ଦଳ ଗଠନ କରିବାକୁ ନେଇ ବାରବାଟୀ ବିଧାୟକ ଯିଏ ରହିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ଏବଂ 10ଟି ବ୍ଲକର ନେତୃବୃନ୍ଦ ମାନେ ଏକତ୍ରିତ ହୋଇଛନ୍ତି ଏବଂ ଯାଜପୁର କୁଆଖିଆଠାରେ ରୁଦ୍ଧଦ୍ୱାର ବୈଠକ ଜାରି ରହିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ରହିଛି ନୂଆ ଦଳ ଗଠନ କରିବାକୁ ନେଇ। ସେଥିରେ ଯୋଗ ଦେଇଛନ୍ତି ଯାଜପୁରର ନେତା ଓ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ଯାହା ଜଣାପଡୁଛି, ଯିଏ ରହିଥିଲେ କଂଗ୍ରେସ ନେତା କୋରେଇର ବିଦ୍ୟାଧର ମହାନ୍ତି ମଧ୍ୟ ରହିଛନ୍ତି। ତେଣୁକରି ଇଏ ଯାହା ସୂଚନା ମିଳୁଛି କି ନୂଆ ଦଳ ଗଠନ ପାଇଁ ଏ ରୁଦ୍ଧଦ୍ୱାର ବୈଠକ ଜାରି ରହିଛି।
ଜନ୍ମେଞ୍ଜୟ, ଯୋଉ ପ୍ରତିନିଧି ମାନେ ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ କଂଗ୍ରେସ କର୍ମୀ ନା ଅନ୍ୟ ଦଳରୁ କର୍ମୀ ନେତା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି କଂଗ୍ରେସ ଦଳର ସମସ୍ତ କର୍ମୀ ଯୋଉ ନେତା ରହିଛନ୍ତି ସେମାନେ କଂଗ୍ରେସ ଦଳର ଏବଂ ଯାଜପୁର ଜିଲ୍ଲାର ମଧ୍ୟ 10ଟି ବ୍ଲକ ଏବଂ 7ଟି ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀମାନେ ରହିଛନ୍ତି, ସେମାନେ ଆସି ଯୋଡି ହୋଇଛନ୍ତି, ମହମ୍ମଦ ମୋକିମଙ୍କ ସହିତ ଯୋଡି ହୋଇଛନ୍ତି ଏବଂ ଆଲୋଚନା ଜାରି ରହିଛି।
ଆଉ ଗୋଟିଏ ପଟେ ମହମ୍ମଦ ମୋକିମଙ୍କର କଣ ରାଜନୈତିକ ପଦକ୍ଷେପ ଆଗକୁ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି ଜନ୍ମେଞ୍ଜୟ। ଆଉ ତାର ଭିତରେ ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ନୂଆ ଦଳ ଗଠନ ସମ୍ପର୍କରେ କିଛି ଚର୍ଚ୍ଚା କରାଯାଉଛି କି, ସେମିତି କିଛି ଆଭାସ ମିଳୁଛି କି?
ନିଶ୍ଚିତ ରୂପେ ଗଠନକୁ ନେଇ ଚର୍ଚ୍ଚା ଧରିଛି, ଯାହା ବର୍ତ୍ତମାନ ବୈଠକ ଜାରି ରହିଛି। ଯେହେତୁ ଯେତେବେଳେ ବୈଠକ ସରିବ ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ ସଠିକ ଖବର ପାଇପାରିବା। କିନ୍ତୁ ଯାହା କର୍ମୀଙ୍କ ଠାରୁ ଆମେ ଯାହା ସୂଚନା ନେଇଥିଲୁ ଯେ ନୂଆ ଦଳ ଗଠନ ପାଇଁ ଇଏ କସରତ ଜାରି ରହିଛି ଆଉ ମୋକିମଙ୍କ ନେତୃତ୍ୱରେ ଯାଜପୁରର ନେତାମାନେ ଏକାଠି ହେଇଛନ୍ତି।
ଆଉ କେତେ ସମୟ ଧରି ଏ ବୈଠକ ଚାଲିଲାଣି ଜନ୍ମେଞ୍ଜୟ, ଏବଂ ଏ ବୈଠକ ଆଜି ଆୟୋଜନ କରିଛି କିଏ?
ମୋକିମଙ୍କ ନେତୃତ୍ୱରେ ବୈଠକ ଆୟୋଜନ କରାଯାଇଛି। ସେଥିରେ ଯାଜପୁରର ନେତାମାନେ ଯୋଗ ଦେଇଛନ୍ତି ଏବଂ ପାଖାପାଖି ଘଣ୍ଟାଏ ହେଇଯିବ ଏ ବୈଠକ ଚାଲିଛି, ଜାରି ରହିଛି ଏବେ ସୁଦ୍ଧା।
ଏକ ଘଣ୍ଟା ଧରି ବୈଠକ ଚାଲିଛି ଏବଂ କୋଉ ପ୍ରସଙ୍ଗରେ ଆଲୋଚନା ଚାଲିଛି ହୁଏତ ସ୍ପଷ୍ଟ ଜଣାପଡୁନି। ପାଖାପାଖି କେତେ ନେତା ଏଥିରେ ସାମିଲ ହୋଇଛନ୍ତି ଜନ୍ମେଞ୍ଜୟ?
ପାଖାପାଖି 30ରୁ ଉର୍ଦ୍ଧ୍ୱ ନେତା ଏବଂ ଯୋଉ ରହିଲେ କର୍ମୀ ମଧ୍ୟ ଅଛନ୍ତି, ନେତା ବି ମଧ୍ୟ ଅଛନ୍ତି। 7ଟି ନା 10ଟି ବ୍ଲକ ଏବଂ 7ଟି ନିର୍ବାଚନ ମଣ୍ଡଳ ନେତା ମଧ୍ୟ ଅଛନ୍ତି।
ଯୋଉ ନେତାମାନେ ସାମିଲ ହୋଇଛନ୍ତି ସମସ୍ତେ ଏବେ କଂଗ୍ରେସର କିଛି ପଦପଦବୀରେ ରହିଛନ୍ତି?
କିଏ ରହିଛନ୍ତି କି ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଏ ରହିଛନ୍ତି କି ଯିଏ ରହିଥିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ମଧ୍ୟ ଯିଏ ରହିଥିଲେ ସେ ମଧ୍ୟ ଅଛନ୍ତି। ସେ ଅନ୍ୟ ଦଳରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ବର୍ତ୍ତମାନ ସେ କଂଗ୍ରେସର ନେତା ଅଛନ୍ତି। ଯିଏ ରହିଥିଲେ କୋରାଇର ବିଦ୍ୟାଧର ମହାନ୍ତି ରହିଛନ୍ତି, ଶ୍ରମିକ ନେତା ରହିଛନ୍ତି, ପଦପଦବୀରେ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ ଅନ୍ୟ ବ୍ଲକର ନେତା ନେତୃବୃନ୍ଦ ଏବଂ କର୍ମୀ ମଧ୍ୟ ଯୋଡି ହେଇଛନ୍ତି।
ଓକେ ଜନ୍ମେଞ୍ଜୟ, ବୈଠକ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ିବୁ ଆପଣଙ୍କ ସହିତ ଯେ ପ୍ରକୃତରେ କୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ମହମ୍ମଦ ମୋକିମଙ୍କର ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କର ସୂଚନା ପାଇଁ।